ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀମାନେ। ବହାବଲପୁରରେ ଥିବା ଲସ୍କର ଆତଙ୍କୀ ଠିକଣା ଓ ମୁଖ୍ୟାଳୟ ଖାଲି ହେଇଯାଇଛି। ଅନ୍ୟପଟେ ପିଓକେରେ ଯେତେ ସବୁ ଆତଙ୍କବାଦୀ କ୍ୟାମ୍ପ ଅଛି, ସେ ସବୁ ଧୀରେ ଧୀରେ ଖାଲି ହେଉଛି। ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରିଦେଉଛନ୍ତି। ତେବେ ଯେଉଁ ସୂଚନା ଆପଣଙ୍କ ନିକଟରେ ଆମେ ରଖିଛୁ ଯେ ପିଓକେ ଧୀରେ ଧୀରେ ଖାଲି ହେଉଛି ଏବଂ ସିମଲା ଚୁକ୍ତି ସରିଯିବା ପରେ ଏଲଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲର ଏବେ କିଛି ମାନେ ନାହିଁ। ତେବେ ଏହି ସମୟରେ ଆତଙ୍କବାଦୀମାନେ ଡରି ଯାଇଥିବା କଥା ସିଧା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ଭାରତ ଘରେ ପଶି ଜବାବ ଦେଇପାରେ ଏବଂ ଆଉ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ର କଥା ମଧ୍ୟ କୁହାଯାଉଛି। ପିଓକେକୁ ଧୀରେ ଧୀରେ ଆତଙ୍କବାଦୀମାନେ ଛାଡୁଛନ୍ତି, ଲଞ୍ଚ ପ୍ୟାଡ୍ ଖାଲି କରୁଛନ୍ତି, କିନ୍ତୁ ଯେତେ ସ୍ଥାନ ଖାଲି କରିଲେ ବି ଭାରତ ସମସ୍ତଙ୍କୁ ଖୋଜି ବାହାର କରିବ ଏବଂ ସେନାର ଅଧିକାରୀମାନେ ଖୋଜି ଖୋଜି ଜଣ ଜଣକୁ ମାରିବେ। ଏ ପ୍ରକାର ସୂଚନା ସାମ୍ନାକୁ ଆସିବା ବେଳେ ପିଓକେରେ ଥିବା ଆତଙ୍କବାଦୀମାନେ ଡରି ଯାଇଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ବିଭକ୍ତ କରିଥାଏ, ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଥାଏ। ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍। ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲଓସି ଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ଅଛି। ଅନୁପ୍ରବେଶ ପାଇଁ ଅଧିକ ସମୟ ନ ଲାଗିବାକୁ ଏ ହେଉଛି ଆତଙ୍କବାଦୀଙ୍କର ବଡ଼ ଷ୍ଟ୍ରାଟେଜି। ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ଗସ୍ତ କରିଥାନ୍ତି। ଆତଙ୍କବାଦୀଙ୍କର ଆଡ୍ଡା ପେଶାୱାରରୁ ମୁଜଫରାବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି, ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବହାବଲପୁର ଓ କୋଟଲି ଆସିଥାନ୍ତି। ଆତଙ୍କବାଦୀଙ୍କର ଏହି କ୍ଲଷ୍ଟର ମନସେରା, ମୁଜଫରାବାଦ, କୋଟଲି ଏବଂ ମୁରିଦକେ ସମେତ ବାହାବଲପୁରରେ ଅଛି। ମନସେରା ପାକିସ୍ତାନରେ ଅଛି, ଆଉ ଏଠାରେ ଥିବା ବାଲାକୋଟ, ଗଢ଼ି ହବିବୁଲ୍ଲା ଏବଂ ବତରାସିରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜଫରାବାଦ ପିଓକେରେ ଅଛି। ଏଠାରେ ଚେଲାବନ୍ଦୀ, ସବାଇ ନାଲା, ମୁସ୍କରା ଅକ୍ସା ଏବଂ ଦୁଲାଇ ନାଲାରେ ଟେରର କ୍ୟାମ୍ପ ଅଛି। ସେହିପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଏବଂ ଦୁଙ୍ଗିରେ ଆତଙ୍କବାଦୀଙ୍କୁ ଦିଆଯାଉଛି ତାଲିମ। ଏବେ ଭାରତ ସରକାର କଠୋର ହେବା ପରେ ପିଓକେରେ ସେହି ସବୁ ଇଲାକାରୁ ଆତଙ୍କବାଦୀମାନେ କ୍ୟାମ୍ପ ଛାଡ଼ି ପଳାଉଥିବାର ଖବର ସାମ୍ନାକୁ ଆସୁଛି। ଗୋଟିଏ ବଡ଼ ଖବରରୁ ବୁଲେଟିନ ଆରମ୍ଭ କରିବା। ଆକ୍ସନ ମୋଡରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଓ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ପରେ ସାରା ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଚାଲିଛି। କୁଲଗାମ, ୱାତୁ, କେବିପୋରା, ଚେକିୱାତୁ, ଚୁଗଲପୁରାରେ ଚାଲିଛି ଜୋରଦାର ଖାନ ତଲାସି। ସେନା ସହ ଜମ୍ମୁ ଓ କାଶ୍ମୀର ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ପହଲଗାମର ବିଭିନ୍ନ ସ୍ଥାନରେ କୁଲଗାମ ଥାନା ପୋଲିସ ମଧ୍ୟ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଜେଲ ଫେରନ୍ତା ଓ ଦାଗୀ ଆତଙ୍କୀମାନଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। କାଳେ ସନ୍ଦିଗ୍ଧଙ୍କ ପାଖରୁ ପହଲଗାମ ଆକ୍ରମଣର କୌଣସି ଲିଙ୍କ ମିଳିପାରେ, ସେଥିପାଇଁ ଲାଗି ପଡ଼ିଛି ସେନା ଓ ପୋଲିସ। ସନ୍ଦେହ କରାଯାଉଛି ଯେ ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ସହ କାଶ୍ମୀରରେ ଥିବା ଆତଙ୍କବାଦୀ ଓ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ନିଶ୍ଚୟ ରହିଛି। ଆକ୍ରମଣ ପରେ ଆତଙ୍କବାଦୀମାନେ କାଶ୍ମୀର ଛାଡ଼ି ଚାଲି ଯାଇଥିବାର ସମ୍ଭାବନା ଅଧିକ ଥିଲେ ମଧ୍ୟ ସେମାନଙ୍କ ଲିଙ୍କରେ ଥିବା ସ୍ଥାନୀୟ ଲୋକଙ୍କୁ ଖୋଜୁଛି ପୋଲିସ। ଏବଂ ସେଇ ଅପରେସନ ବେଳର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଘରେ ପଶି ଖୋଜୁଛନ୍ତି କମାଣ୍ଡୋ ମାନେ।
ତନ୍ନ ତନ୍ନ କରି ଘରଗୁଡ଼ିକୁ ଯାଞ୍ଚ କରାଯାଉଛି। ସିନେମାର ଦୃଶ୍ୟ ଭଳି ସତ ସତିକା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସର୍ଚ୍ଚ ଅପରେସନ, ଆତଙ୍କୀଙ୍କ ଘରେ ପଶି ସର୍ଚ୍ଚ ଅପରେସନ କରାଯାଉଛି। ପହଲଗାମ ଆକ୍ରମଣ ପରେ ଆଉ ଭାରତ ଆଖିରେ ନିଦ ନାହିଁ। ଅନ୍ୟପଟେ 24 ଘଣ୍ଟିଆ ମୋଡରେ ଅପରେସନ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ମୋଦି, ଶାହା, ରାଜନାଥ, ଜୟଶଙ୍କର, ଡୋଭାଲଙ୍କ ସହ ତିନି ସେନା ମୁଖ୍ୟ ଚଳାଇଛନ୍ତି ଯୋଜନା। ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ କୂଟନୈତିକ ସମ୍ପର୍କ ଛିନ୍ନ ପରେ କି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେଥିପାଇଁ ଆରମ୍ଭ ହୋଇଯାଇଛି ଆକ୍ସନ। ପହଲଗାମରୁ ନୂଆଦିଲ୍ଲୀ ଯାଏ ସବୁଠି ଚାଲିଛି କସରତ। ତିନୋଟି ଦୃଶ୍ୟ ମଧ୍ୟ ରହିଛି, ଯାହା ଆପଣ ଗତକାଲି ଠାରୁ ଜାଣିଛନ୍ତି। ଗୋଟିଏ ଦୃଶ୍ୟ ହେଉଛି, ସୀମାରେ ସିଧାସଳଖ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୌଣସି ପରିସ୍ଥିତିରେ ଯଦି କିଛି ଘଟେ, ତାହେଲେ ଭାରତ ପ୍ରସ୍ତୁତ ରହିଛି ଏବଂ ଆଜି କାଶ୍ମୀରରେ ସିଧାସଳଖ ଭାବରେ ସେନା ମୁଖ୍ୟ ପହଞ୍ଚିଛନ୍ତି ଏବଂ କଣ ରହିଛି ରିପୋର୍ଟ, ତା ଉପରେ ନଜର ପକାଇ ନିଅନ୍ତୁ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ। ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଭାରତ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ବେଳେ ସାମରିକ ଆକ୍ସନ ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଛି। ଆକ୍ସନ ନମ୍ବର 1, ଶୁକ୍ରବାର ସକାଳୁ ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଲସ୍କର ତୋଇବାର ଟପ୍ କମାଣ୍ଡର ଅଲତାଫ। ଆତଙ୍କବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏଲ୍ଓସିରେ ପାକିସ୍ତାନୀ ସେନା ପକ୍ଷରୁ ଫାୟାରିଂ ହେବାରୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଆକ୍ସନ ନମ୍ବର 2, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା କିଛି ସ୍ଥାନୀୟ ଆତଙ୍କବାଦୀଙ୍କ ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସନ୍ଦିଗ୍ଧ ଆତଙ୍କବାଦୀ ଆସିଫ ଶେଖର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଥିବା ବେଳେ ଲସ୍କର ତୋଇବା ଆତଙ୍କବାଦୀ ଆଦିଲ ଥୋକରର ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଉଭୟ ଆସିଫ ଓ ଆଦିଲର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ମିଳିଛି, 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା। ସେଠାରେ ଆତଙ୍କବାଦୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ ଓ କାଶ୍ମୀର ଫେରିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଦିଲ ଥୋକାର ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ଗାଇଡ୍ ଭାବେ କାମ କରୁଥିଲା। ଉଭୟଙ୍କୁ ଧରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆକ୍ସନ ନମ୍ବର 3, ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଲର୍ଟ ମୋଡରେ ସେନା ରହିଛି। ପହଲଗାମର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ବୈସରନ ଘାଟି ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି।
ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज़ में है।
ଆକ୍ସନ ନମ୍ବର 4, ଶ୍ରୀନଗରରେ ସ୍ଥିତି ସମୀକ୍ଷା କରିଥିବା ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ଉପରାଜ୍ୟପାଳ କହିଛନ୍ତି, ପହଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀମାନଙ୍କୁ ଖୋଜି ଆଣି ଦଣ୍ଡ ଦିଆଯାଉଛି। ଆତଙ୍କବାଦର ଭିତ୍ତିଭୂମି ଏବଂ ଇକୋସିଷ୍ଟମକୁ ଧ୍ୱଂସ କରିଦିଆଯାଉ। ସାଧାରଣ ଲୋକଙ୍କୁ ହତ୍ୟା କରିଥିବାରୁ ଆତଙ୍କବାଦୀମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଉପରାଜ୍ୟପାଳ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନାର ବରିଷ୍ଠ ଅଧିକାରୀଙ୍କଠାରୁ ସୁରକ୍ଷା ଓ ତଦନ୍ତ ପ୍ରକ୍ରିୟାର ଅପଡେଟ୍ ନେଇଛନ୍ତି। ଆକ୍ସନ ନମ୍ବର 5, ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଭାରତ କ୍ଷେତ୍ର ପ୍ରସ୍ତୁତ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କୁ ଚିହ୍ନଟ କରି କେନ୍ଦ୍ରକୁ ତଥ୍ୟ ଦେବା ପାଇଁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ଦେଶରୁ ପାକିସ୍ତାନମାନଙ୍କୁ ତଡ଼ି ଦିଆଯିବ। ତେଣୁ ପାକିସ୍ତାନୀମାନେ ତୁରନ୍ତ ଭାରତ ଛାଡ଼ି ଦିଅନ୍ତୁ ବୋଲି ଚେତାବନୀ ଦିଆଯାଇଛି। ଆକ୍ସନ ନମ୍ବର 6, ଆଉ ଏକ ବଡ଼ ଆକ୍ସନ ମଧ୍ୟ ଦେଖିବାକୁ ମିଳିଛି ଦେଶରେ। କାଶ୍ମୀର ଯାଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସମସ୍ତ ଦଳ ଏକ ହୋଇ ଛିଡ଼ା ହୋଇଛନ୍ତି। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ବିରୋଧରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ରାହୁଲ କହିଛନ୍ତି। ଶ୍ରୀନଗରରେ ଥିବା ସେନା ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ।
Met one of the people who was injured. I also met Chief Minister and LG, and they briefed me about what had happened. And I assured both of them that myself and our party is going to support.